ଉଠଉନ। କ'ଣ କହିବି? ଉଠେଇ କୋଉ ଦିନ ଯିବା କଥା କହିବି?
ନା ନା ନା, ଉଠାନା, ଉଠାନା, ବିଲକୁଲ ଫୋନ ଉଠା।
ଉଠାଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି।
ଉଠିବନି?
ନା।
ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ହେ, ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି।
କାହିଁ ଉଠିବନି?
ସେ କାହିଁକି? ସେ ଅନୁଭବ କରିଛନ୍ତି ବୋଲି କହିଲେ ନା ଆଉ। ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯୋଉ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯୋଉ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମତେ କୁହ ଆଗ କୁହ। ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଖାନା ଟାଙ୍କି କଥା ପଚାରୁଛି।
ହଁ? ଓ, ଟାଙ୍କି କଥା କହୁଛ? ଗୋଟେ ଜାଗା କଣା ହେଇଛି।
ଆଚ୍ଛା।
ଟିକେ ଫାଟିଛି, ପ୍ରବଳ ବେଗ ବାହାରୁଛି, ସମ୍ଭାଳି ହଉନି। କଣ କରିବା କଥା ଶୀଘ୍ର କର।
ମାମୁଁ, ମାମୁଁ, ଗୋଟେ ଜାଗା ଫାଟିଛି, ଟିକେ କଣା ହେଇଛି, ସେଇ ଟିକେ କଣା ବାଟେ ପ୍ରବଳ ବେଗରେ ବାହାରୁଛି, କ'ଣ କରିବା କଥା କର।
ବେ, ମତେ କହୁଛୁ, ମୁଁ କଣ କରିବି?
ସେ ଆସିଛନ୍ତି ବା। ମତେ କ'ଣ କହୁଛନ୍ତି? ସେ ବା ଆଇଛନ୍ତି ତମ ପାଖକୁ।
ବେ, ପାଇଖାନା ଟାଙ୍କି କଥା ମତେ କଣ କହୁଛୁ? ମୁଁ ପାଇଖାନା ଟାଙ୍କି ସଫା କଲା ଭଳିଆ ତମକୁ ଦେଖାଉଛି ବେ?
ତମେ କେମିତି ଦେଖାଉଛ ମୁଁ ଜାଣିନି, କେମିତି କରିବ ସେ କଥା କହୁନ।
କେମିତି କରିବ? ଆଚ୍ଛା, ମାଲ ଆଣିଛ? ମାଲ?
ମାଲ କଣ?
ମଦ, ମଦ।
ସେଟା କଣ?
ମାଲ ନ ପିଇଲେ ସେ କାମ କରିହବନି।
ମୁଁ ଜାଣିନି।
ମାଲ ତଣ୍ଟି ପନ୍ତେ ପିଆଯିବ, ସେ କାମ କରାଯିବ।
ଭାଇ, ମାଲ ପିଇଲେ କଣ କରିବି?
ପାଇଖାନା ଟାଙ୍କି ସଫା।
ଚୁପ୍! ଚିନ୍ତା କରି କଥାବାର୍ତ୍ତା କରୁଛୁ ନା ନନସେନ୍ସ? କାହା ପାଗଳ କଥାବାର୍ତ୍ତା କରୁଛୁ? ପାଇଖାନା ଟାଙ୍କି ସଫା କରିବା ଲୋକ ମୁଁ, ଆରମ୍ଭ କରି ଚନ୍ଦ୍ରସେନା ଚୋରାଚିଆ, ତମକୁ ସେଇଭଳିଆ ଦେଖାଉଛି ମୁଁ?
ଯଦି ଦେଖାଯାଉନ ତାହେଲେ ବାଡଉଥିଲ କାହିଁକି?
କଣ ବାଡେଇଲୁ?
ପୋଷ୍ଟର ବାଡଉଥିଲ କାହିଁକି? ଅମିତାଭ ବଚ୍ଚନ ଫିଲ୍ମ ପୋଷ୍ଟର ବାଡେଇଲା ଭଳିଆ କାନ୍ଥ ବାଡ଼ ଆଉ କୋଉଠି ବି ଜାଗା ରଖିନ। ନିଜ ଫଟୋ ପୋଷ୍ଟର ଲଗାଇ ଆଉ ପୋଷ୍ଟର ବଡ଼ ବଡ଼ ଅକ୍ଷର ଲେଖି ଦେଇଛ, ପାଇଖାନା ଟାଙ୍କି ସଫା କରିବା ପାଇଁ ଏଇ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ।
କୃଷ୍ଣ।
ଆଜ୍ଞା।
ବେ, ଏ କାମ କିଏ କରିଛି?
ମୁଁ କରିଛି।
କିଏ କରିଛି?
କିଏ କରିଛି?
କିଏ କରିଛି?
ବେ, ମୋ ଆଡ୍ରେସ ଦେଇକି ପୋଷ୍ଟରରେ ମୋ ଫଟୋ ଦେଇକି ପାଇଖାନା ଟାଙ୍କି ପାଇଁ ଯୋଗାଯୋଗ, ଇଏ କାମ କିଏ କରିଛି ବେ?
କିଏ କରିଛି? ମୁଁ ତ ସେ କଥା କହୁଛି, କିଏ କରିଛି?
ଏଇ, ତମ ନାଁ କଣ?
ତମ ନାଁ କଣ?
ତମ ନାଁ କଣ କୁହ, ମୁଁ ମାନହାନି ମକଦ୍ଦମା କରିବି।
ତମ ନାଁ କଣ?
ଶୀଘ୍ର କୁହ ତମ ନାଁ।
ମୋ ନା?
ତମ ନାମ?
ମୋ ନା ରାଧାରାଣୀ ଖଟୁଆ।
ମାମୁଁ, ରାଧାରାଣୀ ଖଟୁଆ, ଖଟୁଆଟା ଆମର ଦରକାର ନାହିଁ, ଖାଲି ରାଧାରାଣୀଟା ଦରକାର।
କୃଷ୍ଣ।
ମାମୁଁ।
ତୁ କୃଷ୍ଣ?
ହଁ।
ମୁଁ ଚନ୍ଦ୍ରସେନା।
ହଁ।
ବେ, ଇଏ କୋଉ ରାଧା ବେ?
ମାମୁଁ, ଇଏ ସେଇ ରାଧା ଲୋ ମାମୁଁ ଲୋ, ମନେ ପକା, ଇଏ ସେଇ ରାଧା, ମନେ ପକା। ତ୍ରେତୟା ଯୁଗକୁ ପଳେଇ ଯା, ପଳେଇ ଯା। ହାୟ ତ୍ରେତୟା ଯୁଗ, ହାୟ ତ୍ରେତୟା ଯୁଗ ପଳେଇଲୁ।
ହଁ, ଗଲି, ଗଲି।
ସେଇଠି ଗଲୁ।
ହଁ।
ଗଲା ପରେ ସେଠି କଣ ଦେଖୁଛୁ? ହନୁମାନ ଅଛନ୍ତି ନା?
ହଁ।
ତା ସାଇ ତାଙ୍କ ଆଗରେ ରାମଚନ୍ଦ୍ର ଅଛନ୍ତି ନା?
ଅଛନ୍ତି।
ସେଠି କଣ କହୁଛନ୍ତି? ହନୁମାନ କହୁଛନ୍ତି, ପ୍ରଭୁ, ମତେ ଆସନ୍ତା ଜନ୍ମରେ ସୀତାମାତାଙ୍କ ପରି ସ୍ତ୍ରୀଟିଏ ମିଳୁ। ଏ କଥା ଉପରେ ରାମଚନ୍ଦ୍ର ସାମାନ୍ୟ ହସି ଦେଇଛନ୍ତି। ହସିଦେଲା ପରେ ତାକୁ ଉତ୍ତର ଦେଇଛନ୍ତି, ନିଶ୍ଚିତ ତମ ଅଭିଳାଷ ପୂର୍ଣ୍ଣ ହେବ ଅବଶ୍ୟ, କିନ୍ତୁ ଏହା ସମ୍ଭବ ହେବ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ସୀତାମାତା ଜନ୍ମ ହେବେ ରାଧାରାଣୀ ହେଇ, ତୁମେ ହନୁମାନ ଜନ୍ମ ହେବ ଚନ୍ଦ୍ରସେନା ହେଇ, ଆଉ ରାମଚନ୍ଦ୍ର ନିଜେ ଜନ୍ମ ହେବେ ବାସ୍।
ଶ୍ରୀକୃଷ୍ଣ। ରାଇଟ।
ତମ ଭଣଜା ଠିକ କହୁଛନ୍ତି। ତମକୁ ଦେଖିଲା ପରେ ମୋର ମନେ ହଉଛି।
ହେଇବା।
କୃଷ୍ଣ, କୃଷ୍ଣ, କୃଷ୍ଣ।
ସେଇ ଚାଲିବା।
ତମେ ମୋ ସ୍ୱାମୀ ଚନ୍ଦ୍ରସେନା, ଆଉ ଇଏ
ଆହା ଆହା।
ଇଏ ମୋ ଭଣଜା ଶ୍ରୀକୃଷ୍ଣ। ଭଣଜା ଶ୍ରୀକୃଷ୍ଣ, ତମର କଣ କିଛି କଥା ମନେ ପଡୁନି?
କଣ କହିବି? ଉଠେଇ କୋଉ ଦିନ ଯିବା କଥା କହିବି?
ନା ନା ନା, ଉଠାନା, ଉଠାନା, ବିଲକୁଲ ଫୋନ ଉଠା।
ଉଠାଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି।
ଉଠିବନି?
ନା।
ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ହେ, ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି।
କାହିଁ ଉଠିବନି?
ସେ କାହିଁକି? ସେ ଅନୁଭବ କରିଛନ୍ତି ବୋଲି କହିଲେ ନା ଆଉ। ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯୋଉ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯୋଉ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମତେ କୁହ ଆଗ କୁହ। ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଖାନା ଟାଙ୍କି କଥା ପଚାରୁଛି।
ହଁ? ଓ, ଟାଙ୍କି କଥା କହୁଛ? ଗୋଟେ ଜାଗା କଣା ହେଇଛି।
ଆଚ୍ଛା।
ଟିକେ ଫାଟିଛି, ପ୍ରବଳ ବେଗ ବାହାରୁଛି, ସମ୍ଭାଳି ହଉନି। କଣ କରିବା କଥା ଶୀଘ୍ର କର।
ଉଠଉନ। କଣ କହିବି? ଉଠେଇ କୋଉ ଦିନ ଯିବା କଥା କହିବି?
ନା ନା ନା, ଉଠାନା, ଉଠାନା, ବିଲକୁଲ ଫୋନ ଉଠା।
ଉଠାଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି।
ଉଠିବନି?
ନା।
ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ହେ, ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି।
କାହିଁ ଉଠିବନି?
ସେ କାହିଁକି? ସେ ଅନୁଭବ କରୁଛନ୍ତି ବୋଲି କହିଲେ ନା ଆଉ। ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯୋଉ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯୋଉ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମତେ କୁହ ଆଗ କୁହ। ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଖାନା ଟାଙ୍କି କଥା ପଚାରୁଛି।
ହଁ? ଓ, ଟାଙ୍କି କଥା କହୁଛ? ଗୋଟେ ଜାଗା କଣା ହେଇଛି।
ଆଚ୍ଛା।
ଟିକେ ଫାଟିଛି, ପ୍ରବଳ ବେଗ ବାହାରୁଛି, ସମ୍ଭାଳି ହଉନି। କଣ କରିବା କଥା ଶୀଘ୍ର କର।
ମାମୁଁ।
ହଁ।
ମାମୁଁ, ଗୋଟେ ଜାଗା ଫାଟିଛି, ଟିକେ କଣା ହେଇଛି, ସେଇ ଟିକେ କଣା ବାଟେ ପ୍ରବଳ ବେଗରେ ବାହାରୁଛି, କ'ଣ କରିବା କଥା କର।
ବେ, ମତେ କହୁଛୁ, ମୁଁ କଣ କରିବି?
ସେ ଆସିଛନ୍ତି ବା। ମତେ କ'ଣ କହୁଛନ୍ତି? ସେ ଆଇଛନ୍ତି ତମ ପାଖକୁ।
ବେ, ପାଇଖାନା ଟାଙ୍କି କଥା ମତେ କଣ କହୁଛୁ? ମୁଁ ପାଇଖାନା ଟାଙ୍କି ସଫା କଲା ଭଳିଆ ତମକୁ ଦେଖାଉଛି ବେ?
ତମେ କେମିତି ଦେଖାଉଛ ମୁଁ ଜାଣିନି, କେମିତି କରିବ ସେ କଥା କହୁନ।
କେମିତି କରିବ? ଆଚ୍ଛା, ମାଲ ଆଣିଛ? ମାଲ?
ମାଲ କଣ?
ମଦ, ମଦ।
ସେଟା କଣ?
ମାଲ ନ ପିଇଲେ ସେ କାମ କରିହବନି।
ମୁଁ ଜାଣିନି।
ମାଲ ତଣ୍ଟି ପନ୍ତେ ପିଆଯିବ, ସେ କାମ କରାଯିବ।
ଭାଇ, ମାଲ ପିଇଲେ କଣ କରିବି?
ପାଇଖାନା ଟାଙ୍କି ସଫା।
ଚୁପ୍! ଚିନ୍ତା କରି କଥାବାର୍ତ୍ତା କରୁଛୁ ନା ନନସେନ୍ସ? କାହା ପାଗଳ କଥାବାର୍ତ୍ତା କରୁଛୁ? ପାଇଖାନା ଟାଙ୍କି ସଫା କରିବା ଲୋକ ମୁଁ, ଆରମ୍ଭ କରି ଚନ୍ଦ୍ରସେନା ଚୌରାସିଆ, ତମକୁ ସେଇଭଳିଆ ଦେଖାଉଛି ମୁଁ?
ଯଦି ଦେଖାଯାଉନ ତାହେଲେ ବାଡଉଥିଲ କାହିଁକି?
କଣ ବାଡେଇଲୁ?
ପୋଷ୍ଟର ବାଡଉଥିଲ କାହିଁକି? ଅମିତାଭ ବଚ୍ଚନ ଫିଲ୍ମ ପୋଷ୍ଟର ବାଡାଇଲା ଭଳିଆ କାନ୍ଥ ବାଡ଼ ଆଉ କୋଉଠି ବି ଜାଗା ରଖିନ। ନିଜ ଫଟୋ ପୋଷ୍ଟର ଲଗାଇ ଆଉ ପୋଷ୍ଟର ବଡ଼ ବଡ଼ ଅକ୍ଷର ଲେଖି ଦେଇଛ, ପାଇଖାନା ଟାଙ୍କି ସଫା କରିବା ପାଇଁ ଏଇ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ।
କୃଷ୍ଣ।
ଆଜ୍ଞା।
ବେ, ଏ କାମ କିଏ କରିଛି?
ମୁଁ କରିଛି।
କିଏ କରିଛି?
କିଏ କରିଛି?
କିଏ କରିଛି?
ବେ, ମୋ ଆଡ୍ରେସ ଦେଇକି ପୋଷ୍ଟରରେ ମୋ ଫଟୋ ଦେଇକି ପାଇଖାନା ଟାଙ୍କି ପାଇଁ ଯୋଗାଯୋଗ, ଏ କାମ କିଏ କରିଛି ବେ?
କିଏ କରିଛି? ମୁଁ ତ ସେ କଥା କହୁଛି, କିଏ କରିଛି?
ଏଇ, ତମ ନାଁ କଣ?
ତମ ନାଁ କଣ?
ତମ ନାଁ କଣ କୁହ, ମୁଁ ମାନହାନି ମକଦ୍ଦମା କରିବି।
ତମ ନାଁ କଣ?
ଶୀଘ୍ର କୁହ ତମ ନାଁ।
ମୋ ନା?
ତମ ନାମ?
ମୋ ନା ରାଧାରାଣୀ ଖଟୁଆ।
ମାମୁଁ, ରାଧାରାଣୀ ଖଟୁଆ, ଖଟୁଆଟା ଆମର ଦରକାର ନାହିଁ, ଖାଲି ରାଧାରାଣୀଟା ଦରକାର।
କୃଷ୍ଣ।
ମାମୁଁ।
ତୁ କୃଷ୍ଣ?
ହଁ।
ମୁଁ ଚନ୍ଦ୍ରସେନା।
ହଁ।
ବେ, ଇଏ କୋଉ ରାଧା ବେ?
ମାମୁଁ, ଇଏ ସେଇ ରାଧା ଲୋ ମାମୁଁ ଲୋ, ମନେ ପକା, ଇଏ ସେଇ ରାଧା, ମନେ ପକା। ତ୍ରେତୟା ଯୁଗକୁ ପଳେଇ ଯା, ପଳେଇ ଯା। ହାୟ ତ୍ରେତୟା ଯୁଗ, ହାୟ ତ୍ରେତୟା ଯୁଗ ପଳେଇଲୁ।
ହଁ, ଗଲି, ଗଲି।
ସେଇଠି ଗଲୁ।
ହଁ।
ଗଲା ପରେ ସେଠି କଣ ଦେଖୁଛୁ? ହନୁମାନ ଅଛନ୍ତି ନା?
ହଁ।
ତା ସାଇ ତାଙ୍କ ଆଗରେ ରାମଚନ୍ଦ୍ର ଅଛନ୍ତି ନା?
ଅଛନ୍ତି।
ସେଠି କଣ କହୁଛନ୍ତି? ହନୁମାନ କହୁଛନ୍ତି, ପ୍ରଭୁ, ମତେ ଆସନ୍ତା ଜନ୍ମରେ ସୀତାମାତାଙ୍କ ପରି ସ୍ତ୍ରୀଟିଏ ମିଳୁ। ଏ କଥା ଉପରେ ରାମଚନ୍ଦ୍ର ସାମାନ୍ୟ ହସି ଦେଇଛନ୍ତି। ହସିଦେଲା ପରେ ତାକୁ ଉତ୍ତର ଦେଇଛନ୍ତି, ନିଶ୍ଚିତ ତମ ଅଭିଳାଷ ପୂର୍ଣ୍ଣ ହେବ ଅବଶ୍ୟ, କିନ୍ତୁ ଏହା ସମ୍ଭବ ହେବ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ସୀତାମାତା ଜନ୍ମ ହେବେ ରାଧାରାଣୀ ହେଇ, ତୁମେ ହନୁମାନ ଜନ୍ମ ହେବ ଚନ୍ଦ୍ରସେନା ହେଇ, ଆଉ ରାମଚନ୍ଦ୍ର ନିଜେ ଜନ୍ମ ହେବେ
ଶ୍ରୀକୃଷ୍ଣ।
ହଁ, ତମ ଭଣଜା ଠିକ କହୁଛନ୍ତି। ତମକୁ ଦେଖିଲା ପରେ ମୋର ମନେ ହଉଛି।
ହେଇବା।
କୃଷ୍ଣ, କୃଷ୍ଣ, କୃଷ୍ଣ।
ସେଇ ଚାଲିବା।
ତମେ ମୋ ସ୍ୱାମୀ ଚନ୍ଦ୍ରସେନା, ଆଉ ଇଏ
ଆହା ଆହା।
ଇଏ ମୋ ଭଣଜା ଶ୍ରୀକୃଷ୍ଣ। ଭଣଜା ଶ୍ରୀକୃଷ୍ଣ, ତମର କଣ କିଛି କଥା ମନେ ପଡୁନି?
କଣ କହିବି? ଉଠାଇ କୋଉ ଦିନ ଯିବା କଥା କହିବି?
ନା ନା ନା, ଉଠା ନା, ଉଠା ନା, ବିଲକୁଲ ଫୋନ ଉଠା।
ଉଠାଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି।
ଉଠିବନି?
ନା।
ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ହେ, ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି।
କାହିଁ ଉଠିବନି?
ସେ କାହିଁକି? ସେ ଅନୁଭବ କରୁଛନ୍ତି ବୋଲି କହିଲେ ନା ଆଉ। ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯୋଉ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯୋଉ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମତେ କୁହ ଆଗ କୁହ। ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଖାନା ଟାଙ୍କି କଥା ପଚାରୁଛି।
ହଁ? ଓ, ଟାଙ୍କି କଥା କହୁଛ? ଗୋଟେ ଜାଗା କଣା ହେଇଛି।
ଆଚ୍ଛା।
ଟିକେ ଫାଟିଛି, ପ୍ରବଳ ବେଗ ବାହାରୁଛି, ସମ୍ଭାଳି ହଉନି। କଣ କରିବା କଥା ଶୀଘ୍ର କର।